ସୋଫିଆଙ୍କୁ ନେଇ ରାଜନୀତିରେ ଚାଲିଛି ଚର୍ଚ୍ଚା। ବାରବାଟୀ ବିଧାୟିକା ସୋଫିଆ ଭଲ କାର୍ଯ୍ୟ କରି ହେଉଛନ୍ତି ଭାଇରାଲ। ସୋଫିଆ ଗ୍ରାଉଣ୍ଡରୁ ସମସ୍ତ ସମସ୍ୟାର ସମାଧାନ କରୁଛନ୍ତି। ସମସ୍ୟା ଶୁଣିଲା ମାତ୍ରେ ଗୋଟେ ନିଶ୍ୱାସ ନେଇ ସିଧା ପହଞ୍ଚି ଯାଉଛନ୍ତି ସମସ୍ୟାର ସମାଧାନ କରିବା ପାଇଁ। କଟକବାସୀ ସୋଫିଆଙ୍କୁ ବିଜୟ ମୁକୁଟ ପିନ୍ଧାଇ କଟକବାସୀଙ୍କର ଭବିଷ୍ୟତକୁ ବଦଳାଇ ଦେଇଛନ୍ତି। ସୋଫିଆ ଫିର୍ଦ୍ଦୋସ କେବଳ ବାରବାଟୀରେ ଜଣେ ବିଧାୟିକା ଭାବରେ ପରିଚିତ ଚେହେରା ନୁହନ୍ତି, ବରଂ ସମଗ୍ର ଓଡ଼ିଶାରେ ସେ ବେଶ୍ ପରିଚିତ ଏବଂ ତା ସହିତ ସମସ୍ତ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ବିଧାୟିକା ସୋଫିଆ। କଟକ ବାରବାଟୀବାସୀଙ୍କର ବିକାଶର ବାରିଧାରା ସାଜିଛନ୍ତି ସୋଫିଆ ବୋଲି ଲୋକେ ଆଲୋଚନା କରୁଛନ୍ତି। ସୋଫିଆଙ୍କର ଶାନ୍ତ ସରଳ ସ୍ୱଭାବ ସହିତ ମୁହଁରେ ତାଙ୍କର ସ୍ମିତ ହସକୁ ନେଇ ଲୋକେ ତାଙ୍କୁ ବେଶ ପସନ୍ଦ କରନ୍ତି। କେବଳ ସେତିକି ନୁହେଁ, କଟକବାସୀଙ୍କର ଯେକୌଣସି ସମସ୍ୟା ଉପୁଜିଲେ ହସ ହସ ମୁହଁରେ ଧୈର୍ଯ୍ୟର ସହିତ ଶୁଣି ତୁରନ୍ତ ସମାଧାନ କରିବାର ତରିକା ସମ୍ପୂର୍ଣ୍ଣ ନିଆରା। ସୋଫିଆଙ୍କର ଏପରି ରାଜନୀତି ଦେଖି ଶାସକ ଦଳ ଛାନିଆ ହେଉଛନ୍ତି। ଏମିତିକି ଗ୍ରାଉଣ୍ଡରୁ ସମସ୍ତ ସମସ୍ୟାକୁ ଶୁଣୁଛନ୍ତି ସୋଫିଆ। ସତେ ଯେମିତି ଜନତାଙ୍କର ନିଜ ଲୋକ ପରି ପ୍ରତ୍ୟେକ ସମସ୍ୟାକୁ ନିଜେ ଯାଇ ପଚାରି ବୁଝୁଛନ୍ତି ଆଉ ସମାଧାନ କରୁଛନ୍ତି। ସୋଫିଆ କଂଗ୍ରେସର 25 ବର୍ଷର ପୁରୁଣା କାର୍ଯ୍ୟକୁ ତ୍ୱରାନ୍ୱିତ କରିଦେଇଛନ୍ତି। ସୋଫିଆଙ୍କର କାର୍ଯ୍ୟ ଦେଖି ଜନତା କୁହାକୁହି ହେଉଛନ୍ତି କି ପୁଣି ଥରେ କଂଗ୍ରେସ ଫେରିଆସିବ ଓଡ଼ିଶାକୁ। ଏହିଭଳି ଯଦି ସୋଫିଆ ଆଗକୁ ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ଜନତାଙ୍କର ଦୁଃଖ ଦୂର କରନ୍ତି, ତେବେ ପ୍ରତି ନିର୍ବାଚନରେ ଜନତା କେବଳ ସୋଫିଆକୁ ହିଁ ନିର୍ବାଚିତ କରାଇବେ ବୋଲି ଜନତା କୁହାକୁହି ହେଉଛନ୍ତି। ପ୍ରଥମ ଥର ପାଇଁ ମୁସଲିମ ଝିଅ ହୋଇ ରାଜନୀତି ଲଢ଼ି ଆଉ ଜିତିଛନ୍ତି, ଆଉ ଏଥିପାଇଁ ଉନ୍ନତିମୂଳକ କାର୍ଯ୍ୟ କରି ମଧ୍ୟ ଚାଲିଛନ୍ତି। ତେବେ ଜନତା ସଦା ସର୍ବଦା ସୋଫିଆଙ୍କୁ ହିଁ ହୃଦୟର ସ୍ପନ୍ଦନ ମଧ୍ୟରେ ବାନ୍ଧି ରଖିବେ ବୋଲି କଟକବାସୀ କହୁଛନ୍ତି।